ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଆମର ଭାରତରେ ମାନ୍ୟବର ପ୍ରଧାନମନ୍ତ୍ରୀର ଯେଉଁ ପ୍ରକାର ଯେଉଁ ଅବହେଳା କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ଆମର ଦାବିପତ୍ର ରହିଛି। ଏବଂ ଏଇ ଆମର ଏ ଗୋଟିଏ ଭାରତୀୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ନୁହଁ, ଏଟା ଅଲ୍ ଟ୍ରେଡର୍ସ ତରଫରୁ ଆମର ଆଜି ରାଜରାସ୍ତା ଅବରୋଧ କରୁଛୁ ଏବଂ ଦୋକାନ ବଜାର ବନ୍ଦ କରିଛୁ, ସ୍କୁଲ କଲେଜ ବନ୍ଦ କରିଛୁ, ସମସ୍ତେ ବନ୍ଦ କରିକି ଏଇଟା ସଫଳ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆମର ଯେଉଁ ଦାବି ଗୁଡ଼ାକ ଅଛି ନିଶ୍ଚିତ ଭାବରେ ପୂରଣ ହେବ। ଯଦି ନ ହେବ, ଆଗକୁ ଆଉ ବହୁତ ବ୍ୟାପକ ଆନ୍ଦୋଳନ ଜାରି ରହିବ ନିଶ୍ଚିତ ଭାବରେ। କାହିଁକି ନା ଏମିତି ଭାରତବର୍ଷରେ ଶ୍ରମିକ ନହେଲେ କୌଣସି ଜିନିଷ କାମ ହେବାର ନାହିଁ। ଯେହେତୁ ସେମାନେ ଶ୍ରମିକମାନେ କାମ ନ କଲେ କୌଣସି କୋଠା ବାଡ଼ି, ବିଲ୍ଡିଂ କଣ୍ଟ୍ରାକ୍ସନ୍ କୌଣସି ଜିନିଷ ହେବାର ନାହିଁ। କୌଣସି ଡ୍ରାଇଭର ନ ଚଲେଇଲେ ଗାଡ଼ି ଚାଲିବ ନାହିଁ। ଏମିତି ଭାରତବର୍ଷରେ ଲେବରକୁ ଛାଡ଼ିକି କୌଣସି ଲୋକ ବଞ୍ଚିପାରିବ ନାହିଁ।
ଅସୁବିଧା ଆଜ୍ଞା ଏଇଆ, ଖାଇବା ପିଇବା ଟିକେ ଆମକୁ ପ୍ରୋବ୍ଲେମ୍ ବାଟରେ ଟିକେ, ଆଉ ନହେଲେ କିଛି ଅସୁବିଧା ନାହିଁ, ଏମିତି କିଛି ଆମର ନାହିଁ। ତାଙ୍କ ଲେବର ଷ୍ଟ୍ରାଇକ୍ରେ ଆମେ ବି ଅଛୁ, ଇଏ ଅଛୁ, ଉନି ଅଛୁ। ତାଙ୍କର ଯେଉଁଟା ଫାଇନାଲ୍ ହେଲେ ଆମେ ବି ସମ୍ମତ। ଷ୍ଟ୍ରାଇକ୍ ସମସ୍ତ ମାନେ ଷ୍ଟ୍ରାଇକ୍ଟା ହେଇଛି ଭଲ ବି, କିଛି ଅସୁବିଧା ନାହିଁ। ଲେବର ଭାଇମାନେ ବି ଆମର ଷ୍ଟ୍ରାଇକ୍ କରିଛନ୍ତି, ଭଲ, କିଛି ଅସୁବିଧା ନାହିଁ। ତାଙ୍କ ଷ୍ଟ୍ରାଇକ୍ରେ ଆମେ ସମ୍ମତ ହେବି।
ଷ୍ଟ୍ରାଇକ୍ରେ ବର୍ତ୍ତମାନ ଯାହା ହେଇଛି, ବର୍ତ୍ତମାନ ଲେବର ପାଇଁ ଭଲ ହେଇଛି। ଲେବର ପାଇଁକା ବର୍ତ୍ତମାନ ସରକାର ଯାହା କରିଛନ୍ତି ଏଇଟା ଭଲ। କିନ୍ତୁ ସମସ୍ତେ ଯଦି ଏକଜୁଟ ହେବେ, ସମସ୍ତେ ସହଯୋଗ କରିବେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟକୁ ସୁବିଧା। ଅସୁବିଧା ଖାଇବାକୁ ମିଳୁନି, ଅସୁବିଧା ଜଳଖିଆ ନାହିଁ କି ଖାଇବା ପିଇବା ନାହିଁ, ଗାଡ଼ି ମଟର ଷ୍ଟ୍ରାଇକ୍। ଆଚ୍ଛା, ଫଳପ୍ରଦ ହେବ ଯଦି ଲେବରମାନଙ୍କ ଯଦି ଫଳପ୍ରଦ ହେଲା, ଆମେ ବି ଖୁସି।